ଅଧିକ ମିଠା ଖାଉଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, ସମୟ ପୂର୍ବରୁ ଆସିବ ବୃଦ୍ଧାବସ୍ଥା। ଅନେକ ଲୋକ ଅନେକ ପ୍ରକାରର ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି। କିଏ ଚଟପଟା ଖାଇବାକୁ ପସନ୍ଦ କରନ୍ତି ତ ଆଉ କିଏ ମିଠା, ଆଉ କିଏ ଖଟା, ଆଉ କିଏ ରାଗ। କିନ୍ତୁ ଆପଣ ଯଦି ଅଧିକ ମାତ୍ରାରେ ମିଠା ଖାଉଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ। 2020 ସୁଦ୍ଧା ଆମ ଦେଶରେ ମଣିଷଙ୍କ ବୟସ ପାଖାପାଖି 69.73 ବର୍ଷ ହୋଇଯାଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ସମଗ୍ର ବିଶ୍ୱରେ ସଂକ୍ରମଣ ରୋଗ ଆଶଙ୍କା ବଢ଼ିବା ଲାଗିଛି। ଏହାର କୁପ୍ରଭାବ ବୟସ ଏବଂ ଚର୍ମ ଉପରେ ଦେଖିବାକୁ ମିଳିଛି। ଅଧିକ ମିଠା ଖାଇବା ଦ୍ୱାରା ଷ୍ଟ୍ରେସ୍ ନେବା କାରଣରୁ ବୟସ କ୍ରମାଗତ ଭାବରେ କମିବା ଲାଗିଛି। ସେଥିପାଇଁ କମ୍ ମିଠା ଖାଆନ୍ତୁ ଏବଂ ଷ୍ଟ୍ରେସ୍ରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ମିଠା ଖାଇବା ଅଧିକ ବିପଜ୍ଜନକ ବୋଲି ମଧ୍ୟ କୁହାଯାଉଛି। ଚିନି କିମ୍ବା ଅଧିକ ମିଠା ଜିନିଷ ଖାଇବା ଦ୍ୱାରା ହାଇ ବ୍ଲଡ଼ ସୁଗାର ଏବଂ ଡାଇବେଟିସ୍ ପରି ରୋଗର ଶିକାର ହୋଇପାରନ୍ତି। ଏହା ବ୍ୟତୀତ ମିଠା ସମୟ ପୂର୍ବରୁ ହିଁ ବୃଦ୍ଧାବସ୍ଥା ଆଣିଦିଏ। ଆମ ଚର୍ମ କୋଲାଜେନ୍ ଏବଂ ଇଲାଷ୍ଟିନରେ ତିଆରି, ଯାହା ଏହାକୁ ନରମ ରଖିଥାଏ। ଅଧିକ ମିଠା ଖାଇବା ଦ୍ୱାରା କୋଲାଜେନ୍ କ୍ରସ୍ ଏବଂ ରିଙ୍କଲର କାରଣ ମଧ୍ୟ ହୋଇପାରେ। ଏହାଦ୍ୱାରା ଚର୍ମ ଟାଣ ହୋଇଯାଇଥାଏ ଏବଂ ଏହାର ନରମତା କମିଯାଇଥାଏ। ଯେତେ ଅଧିକ ମିଠା ଖାଇବେ, ଚର୍ମ ସେତିକି କ୍ଷତି ହୋଇଚାଲିବ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ଅଧିକ ମିଠା ଖାଇବା ଦ୍ୱାରା ଷ୍ଟ୍ରେସ୍ ନେବା କାରଣରୁ ବୟସ ପୂର୍ବରୁ ହିଁ ବୃଦ୍ଧାବସ୍ଥା ନଜର ଆସିଥାଏ। ଷ୍ଟ୍ରେସ୍ ହରମୋନ ଉପରେ କୁପ୍ରଭାବ ପକାଇଥାଏ। ଯଦି ଆପଣ ଅଧିକ ସମୟ ପର୍ଯ୍ୟନ୍ତ ଷ୍ଟ୍ରେସ୍ ନେଉଛନ୍ତି, ତାହେଲେ ଆପଣ କୋଶିକାରେ ସୁଜନ ଏବଂ ଡିଏନ୍ଏକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏହା ମଧ୍ୟ କୁହନ୍ତି, ପ୍ରଥମେ ନିଜ ଲାଇଫଷ୍ଟାଇଲ୍ ଏବଂ ଖାଦ୍ୟପେୟକୁ ଠିକ୍ ରଖନ୍ତୁ। ଚିନି ଏବଂ ଲୁଣର ପରିମାଣ କମ୍ ନିଅନ୍ତୁ। ଭିଟାମିନ୍ ସି ଏବଂ ଭିଟାମିନ୍ ଡି ଥିବା ଖାଦ୍ୟରେ ଅଧିକ ପରିମାଣ ଖାଆନ୍ତୁ। ନିଜ ଦୈନନ୍ଦିନ ଜୀବନରେ ଏକ୍ସରସାଇଜକୁ ସାମିଲ କରନ୍ତୁ। Bureau report, News Alert 24x7।